ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ସାମ୍ନାକୁ ଆସିଲା ସୂର୍ଯ୍ୟନଗର ଅଞ୍ଚଳ ଆକ୍ରାନ୍ତଙ୍କ ସମେତ ପୁରୀ ଓ ବମିଖାଲ ଅଞ୍ଚଳର କରୋନା ଆକ୍ରାନ୍ତଙ୍କ ସମ୍ପୂର୍ଣ୍ଣ ଟ୍ରାଭେଲ ହିଷ୍ଟ୍ରି। ଶେଷରେ ଜଣାପଡ଼ିଲା ସୂର୍ଯ୍ୟନଗର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଟ୍ରାଭେଲ ହିଷ୍ଟ୍ରି। ଏହା ସହ ବମିଖାଲ କରୋନା ଆକ୍ରାନ୍ତ ତିନି ଭାଇଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଲିଙ୍କ ବାହାରିଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କମିଶନରଙ୍କ ସୂଚନା ଅନୁସାରେ ଉଭୟ ମାମଲାରେ ବାହାରିଛି ରାଜ୍ୟ ବାହାରର ଲିଙ୍କ। ସୂର୍ଯ୍ୟନଗର ଅଞ୍ଚଳରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ପ୍ରଦୀପ ଦଳ ବେହେରାଙ୍କ ସମ୍ପର୍କୀୟ କଲିକତା ଯାଇଥିଲେ ବୋଲି ଜଣାପଡ଼ିଛି। ସେଠାରେ ସେ 3 ଦିନ ରହିଥିଲେ। ସେଠାରୁ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିଭଳି ବମିଖାଲର ଗତକାଲି ସନ୍ଧ୍ୟାବେଳେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ତିନି ଭାଇଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ବାହାର ରାଜ୍ୟ ସହ ଲିଙ୍କ ରହିଥିବା ନେଇ ଜଣାପଡ଼ିଛି। କରୋନା ଆକ୍ରାନ୍ତ ତିନି ଭାଇଙ୍କ ବାପା ଭୋପାଳରେ ରହୁଥିବା ବେଳେ ସେ ମଧ୍ୟ ସେଠାରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଗତକାଲି ରାତିରେ ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ସେ ଦିଲ୍ଲୀରୁ ମାର୍ଚ୍ଚ 10 ତାରିଖ ଦିନ ଓଡ଼ିଶା ଫେରିଥିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ଜିଲ୍ଲାରେ ଆକ୍ରାନ୍ତ ହୋଇଥିବା କରୋନା ରୋଗୀ ଜଣକ ଭୁବନେଶ୍ୱର ବିଜେପି ନଗର ପୋଷ୍ଟ ଅଫିସରେ ପୋଷ୍ଟ ପିଅନ ଭାବେ କାମ କରୁଥିଲେ। ତେଣୁ ବିଜେପି ନଗର ସହ ଏହାର ଆଖପାଖ ଅଞ୍ଚଳରେ ଥିବା ଲୋକମାନେ, ଯେଉଁମାନେ ଏହା ମଧ୍ୟରେ ପୋଷ୍ଟ ଅଫିସରୁ କିଛି ଚିଠି କିମ୍ବା ପାର୍ସଲ ପାଇଛନ୍ତି, ସେମାନେ ସମସ୍ତେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା 104 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଜଣାଇବା ପାଇଁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର। ଏହା ସହ ସେ ସମସ୍ତେ ନିଜ ନିଜ ଘରେ ଆଇସୋଲେସନ ରହିବା ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି କମିଶନର। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, 21 ଛୁଇଁଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାହାରିନରୁ ଆସିଥିଲେ କଳାହାଣ୍ଡିର ଯୁବକ, ରିପୋର୍ଟ ଆସିଲା ପଜିଟିଭ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21 ଛୁଇଁଲା। ଗତକାଲି ଏହା 20 ଥିଲା। ଗତକାଲି ଗୋଟିଏ ଦିନରେ 15ଟି ପଜିଟିଭ ବାହାରିଥିବା ବେଳେ ଆଜି ଗୋଟିଏ ପଜିଟିଭ ବାହାରିଛି। ଆକ୍ରାନ୍ତ ଜଣଙ୍କର ବୟସ 29 ବର୍ଷ। ତାଙ୍କ ଘର କଳାହାଣ୍ଡି ଜିଲ୍ଲାରେ। ସେ ବାହାରିନରୁ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଶନିବାର 304ଟି ନମୁନା ପରୀକ୍ଷା ହୋଇଥିଲା। ଆର୍ଏମ୍ଆର୍ସିରେ 223ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଏମ୍ସରେ 38ଟି ଏବଂ ଏସ୍ସିବିରେ 43ଟି ନମୁନା ପରୀକ୍ଷା ହୋଇଥିଲା। ଶୁକ୍ରବାର ସୁଦ୍ଧା ମୋଟ 1395ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି ସୁଦ୍ଧା 1699ଟି ନମୁନା ପରୀକ୍ଷା ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଆଜି ଲାଇଟ୍ ଅଫ୍ ନେଇ ପାୱାର ଗ୍ରିଡ୍ରେ ସମସ୍ୟା ଖବର ମିଛ, ଶକ୍ତି ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ରାତି 9ଟାରୁ 9 ମିନିଟ୍ ଯାଏଁ ସାରା ଦେଶରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜୁଳି ବତି ଜଳିବା ବନ୍ଦ ରଖିବେ। ତେବେ ଏହି ସମୟରେ ପାୱାର ଗ୍ରିଡ୍ ଚାଲୁ ରହି ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଜଳିବ ବୋଲି ଆଜି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିଭଳି କେବଳ ବିଜୁଳି ବତିକୁ ବାଦ ଦେଇ ଘରେ ଥିବା ଟିଭି, ଫ୍ରିଜ୍, ଏସି, କମ୍ପ୍ୟୁଟର ଭଳି ଅନ୍ୟ ସମସ୍ତ ପ୍ରକାର ବୈଦେଶିକ ଯନ୍ତ୍ରାଂଶ ଚଳାଇବାରେ କୌଣସି ସମସ୍ୟା ନାହିଁ। ଆଜି ରାତି 9ଟାରେ ସାରା ଦେଶରେ ଲାଇଟ୍ ଅଫ୍ ଯୋଗୁଁ ପାୱାର ଗ୍ରିଡ୍ରେ ସମସ୍ୟା ସୃଷ୍ଟି ହୋଇଛି ବୋଲି ଯେଉଁ ସବୁ ଭୁଲ ଧାରଣା ସୃଷ୍ଟି ହୋଇଛି, ତାହା ଠିକ୍ ନୁହେଁ ବୋଲି ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଶକ୍ତି ସଚିବଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଉପଲବ୍ଧ କଲା ଏସ୍ବିଆଇ। ଏବେ ଘରେ ବସି କରିପାରିବେ ଏସବୁ କାମ। ଦେଶର ସବୁଠାରୁ ବଡ଼ bank state bank of India, ଯାହାକି ଏସ୍ବିଆଇ, କରୋନା ଭୂତାଣୁ ପ୍ରଭାବରୁ ନିଜ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହି ସୁବିଧା ଅନ୍ତର୍ଗତ ଗ୍ରାହକମାନେ ନିଜ ବ୍ୟାଙ୍କିଂ କାମ ଘରେ ବସି କରିପାରିବେ। ଯଦି ଗ୍ରାହକଙ୍କୁ ନଗଦ ଟଙ୍କା ଆବଶ୍ୟକ ହୁଏ, ତେବେ ବ୍ୟାଙ୍କ ତରଫରୁ ଘରେ ଆଣି ଟଙ୍କା ଡେଲିଭରି କରିବା ସୁବିଧା ଦେବାକୁ ମଧ୍ୟ ପ୍ରସ୍ତୁତ ଚାଲିଛି। ତେବେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ତେବେ ଆପଣ ଜାଣି ରଖନ୍ତୁ SBI door step banking services ବିଷୟରେ କେତେକ ଖାସ୍ କଥା। ତେବେ ପ୍ରଥମେ ରହିଛି, ଏହି ସେବାରେ ନଗଦ ଦେବା, ନଗଦ ନେବା, ଚେକ୍ ଦେବା, draft delivery, terms deposit adviser delivery, life certificate ଓ କେୱାଇସି ଡକୁମେଣ୍ଟ ଦେବା ଭଳି ସୁବିଧା ରହିଛି। ଦ୍ୱିତୀୟ ରହିଛି, ଅଫିସିଆଲ ଡେରେ ସକାଳ 9ରୁ ସନ୍ଧ୍ୟା 4ଟା ଯାଏଁ 1800111103 ଏହି ନମ୍ବରରେ କଲ୍ କରି ଆପଣ ସେବା ପାଇଁ ଅନୁରୋଧ କରିପାରିବେ। ତୃତୀୟ ରହିଛି, ଏଥିପାଇଁ କେବଳ ହୋମ୍ ବ୍ରାଞ୍ଚରେ ହିଁ ରେଜିଷ୍ଟ୍ରେସନ କରିପାରିବେ। ଚତୁର୍ଥ ରହିଛି, କେବଳ କେୱାଇସି ହୋଇଥିବା ଗ୍ରାହକ ହିଁ ଏହି ସେବାର ଲାଭ ଉଠାଇ ପାରିବେ। ପଞ୍ଚମ ରହିଛି, ପ୍ରତି ଭିଜିଟ୍ରେ ବିତ୍ତୀୟ ନେଣଦେଣ ପାଇଁ 100 ଟଙ୍କା ଓ ଅନ୍ୟ ନେଣଦେଣ ପାଇଁ 60 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଷଷ୍ଠ ରହିଛି, ଦିନକୁ ମାତ୍ର 20,000 ଟଙ୍କା ନଗଦ ଡିପୋଜିଟ୍ ଓ ଉଠାଣ କରିପାରିବେ। ସପ୍ତମ ରହିଛି, ଏହି ସେବା ପାଇଁ ଖାତାଧାରକ ହୋମ୍ ବ୍ରାଞ୍ଚ ଠାରୁ 5 କିଲୋମିଟର ଭିତରେ ରେଜିଷ୍ଟର ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। ଅଷ୍ଟମ ରହିଛି, ଜଏଣ୍ଟ ଆକାଉଣ୍ଟ ଥିବା ଗ୍ରାହକ ଏହି ସେବାର ଲାଭ ଉଠାଇ ପାରିବେ ନାହିଁ। ନବମ ରହିଛି, ନାବାଳକ ମଧ୍ୟ ଏହି ସେବାର ଲାଭ ଉଠାଇ ପାରିବେ ନାହିଁ। ଦଶମ ରହିଛି, ଟଙ୍କା ଉଠାଣ କେବଳ ଚେକ୍ ଓ ପାସବୁକ୍ ଦ୍ୱାରା ହିଁ କରିହେବ। ଏସ୍ବିଆଇ ସମେତ HDFC, ICICI bank, Axis bank ଓ କୋଟାକ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଡୋର ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ ଉପଲବ୍ଧ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ଆତଙ୍କ ନ ସରୁଣୁ ପୃଥିବୀ ଉପରେ ପୁଣି ମାଡ଼ି ଆସୁଛି ବିପଦ। ଏ ବର୍ଷ 16ରୁ ଅଧିକ ସାମୁଦ୍ରିକ ଝଡ଼। ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ ଭୟର ବାତାବରଣ ଜାରି ରହିଛି। ଏପରି ସ୍ଥଳେ କଲୋରାଡୋ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗର ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଚଳିତ 2020 ବର୍ଷରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଯୋଗୁଁ ପୃଥିବୀର ବିଭିନ୍ନ ଦେଶ ଉପରେ ବିପଦ ଦେଖାଦେବ। ଆଟଲାଣ୍ଟିକ ମହାସାଗର ଉପରେ ବାୟୁର ଗତିରୁ ଏପରି ପୂର୍ବାନୁମାନ କରାଯାଇଛି। ବାତ୍ୟା ମଧ୍ୟରେ 8 ହରିକେନ୍ ରହିବାର ଅନୁମାନ କରାଯାଇଛି। ସେଥିମଧ୍ୟରୁ ଚାରୋଟି ହରିକେନ୍ ବେଶ୍ ଶକ୍ତିଶାଳୀ ହେବ। ଏସବୁ ଦ୍ୱାରା ବହୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ଏହା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଘଣ୍ଟା ପ୍ରତି 111 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜୁନ୍ 1ରୁ ନଭେମ୍ବର 30 ମଧ୍ୟରେ ଏସବୁ ସାମୁଦ୍ରିକ ଝଡ଼ ଅନୁଭୂତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାମୁଦ୍ରିକ ଝଡ଼ ଯୋଗୁଁ ଆମେରିକାରେ 69% ଭୂସ୍ଖଳନ ହେବାର ଆଶଙ୍କା ଥିବା ପାଣିପାଗ ବିଭାଗ କହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଗୁଜବକାରୀଙ୍କୁ ସାବଧାନ କରାଇଲେ ପୋଲିସ ଡିଜି। କହିଲେ, ସୋସିଆଲ ମିଡିଆରେ ତିକ୍ତତା କିମ୍ବା ଭୟ ସୃଷ୍ଟି କଲା ଭଳି ଅପପ୍ରଚାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ନେଇ ସୋସିଆଲ ମିଡିଆରେ ଅପପ୍ରଚାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ କୌଣସି ବି ଗୁଜବକାରୀ ମେସେଜ କିମ୍ବା ଓଡ଼ିଶାବାସୀଙ୍କ ମନରେ ଆତଙ୍କ ସୃଷ୍ଟି କଲା ଭଳି ମେସେଜ ସେୟାର କରୁଥିଲେ ସାବଧାନ। କାରଣ ଯଦି କେହି ବି ସୋସିଆଲ ମିଡିଆରେ କିଛି ବି ଗୁଜବ ପୋଷ୍ଟ କରେ, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ ନିଆଯିବ ବୋଲି ସାବଧାନ କରାଇଛନ୍ତି ପୋଲିସ ଡିଜି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କୌଣସି ବି ସନ୍ଦେହଜନକ ଖବରକୁ ଜମା ବିଶ୍ୱାସ କରନ୍ତୁ ନାହିଁ କି ତାକୁ ଫରୱାର୍ଡ କରନ୍ତୁ ନାହିଁ। ସନ୍ଦେହ ହେଉଥିଲେ ପୋଲିସକୁ ଜଣାନ୍ତୁ ବୋଲି ପୋଲିସ ଡିଜି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଭୁବନେଶ୍ୱର, କଟକ, ଭଦ୍ରକରେ ସଟଡାଉନ ସଫଳ ହୋଇଥିବା କହିଛନ୍ତି ଡିଜିପି। କିଛି ସ୍ଥାନରେ ଲୋକେ ନିୟମ ମାନି ନାହାନ୍ତି, ସେମାନଙ୍କ ନାଁରେ ମାମଲା ହୋଇଛି। ଲକଡାଉନ ବେଳେ ରାଜ୍ୟରେ ନିୟମ ଭାଙ୍ଗିଥିବା ନେଇ 2700ରୁ ଅଧିକ ମାମଲା ହୋଇଛି। 2400ରୁ ଅଧିକ ଗିରଫ ହୋଇଛନ୍ତି ଏବଂ 4000ରୁ ଅଧିକ ଗାଡ଼ି ଜବତ ହୋଇଛି। ତେବେ କରୋନା ମୁକାବିଲା ପାଇଁ ହୋଇଥିବା ଲକଡାଉନ ଏବଂ ସଟଡାଉନରେ ପୋଲିସର କାମକୁ ପ୍ରଶଂସା କରିଛନ୍ତି ଅଭୟ। ଖରା ବର୍ଷାରେ ପୋଲିସ କର୍ମଚାରୀ ଯେଉଁ ସବୁ କାମ କରୁଛନ୍ତି, ତାଙ୍କୁ ଅଭିନନ୍ଦନ। ଦେଖିବା ପରବର୍ତ୍ତୀ ଖବର। ଶ୍ୱାସରେ କଷ୍ଟ ଭୋଗୁଥିବା ସବୁ ରୋଗୀଙ୍କ ତଥ୍ୟ ଦିଅ, ସରକାରୀ ଓ ବେସରକାରୀ ହସ୍ପିଟାଲକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଖିଲାପ କଲେ ସିଲ୍ ହେବ ହସ୍ପିଟାଲ, ବାଜ୍ୟାପ୍ତ ହେବ ଲାଇସେନ୍ସ। ଶ୍ୱାସରେ କଷ୍ଟ ପାଉଥିବା ରୋଗୀଙ୍କ ତଥ୍ୟ ଦେବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦେଲେ ସରକାର। ରାଜ୍ୟର ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। କୌଣସି ହସ୍ପିଟାଲରେ ଯଦି କେହି ଶ୍ୱାସରେ କଷ୍ଟ ଅନୁଭବ କରୁଥିବା ରୋଗୀ ଥାନ୍ତି, ତେବେ ତାଙ୍କ ସବିଶେଷ ତଥ୍ୟ ତୁରନ୍ତ ସରକାରଙ୍କୁ ଜଣାନ୍ତୁ। ଆଉ ନିର୍ଦ୍ଦେଶ ପରେ ଯଦି କେହି ବି ଖିଲାପ କରେ, ତେବେ ହସ୍ପିଟାଲ ସିଲ୍ ହେବ, ତା ସହ ଲାଇସେନ୍ସ ବାଜ୍ୟାପ୍ତ ହେବ ବୋଲି ସୁବ୍ରତ ବାଗଚି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8 ରହିଛି, ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଓ ମମତା। କରତାଳି ଏବଂ ଦୀପ ଦ୍ୱାରା ସମସ୍ୟା ସମାଧାନ ହେବ ନାହିଁ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରି କହିଛନ୍ତି ଯେ ଭାରତରେ କରୋନା ଉପରେ ପର୍ଯ୍ୟାପ୍ତ ତଦନ୍ତ କରାଯାଇ ନାହିଁ ଏବଂ ଏଭଳି ପରିସ୍ଥିତିରେ କରତାଳି ମାରିବା ଏବଂ ଦୀପ ଜାଳିବା ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ। ବିଭିନ୍ନ ପ୍ରମୁଖ ଦେଶ ତଥା ଭାରତରେ କରୋନା ଅନୁସନ୍ଧାନର ଆକଳନକୁ ସଂଯୋଗ କରୁଥିବା ଏକ ଗ୍ରାଫ ଅଂଶଦାର କରି ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ COVID-19 ସହ ଲଢ଼ିବା ପାଇଁ ଭାରତ ଯଥେଷ୍ଟ ଅନୁସନ୍ଧାନ କରୁନାହିଁ। ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ ସେ କହିଛନ୍ତି ଯେ ଲୋକମାନଙ୍କୁ କରତାଳି ମାରିବା ଏବଂ ଦୀପ ଜାଳିବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାମଲାରେ ପଡ଼ିବାକୁ ଚାହୁଁନାହାନ୍ତି। ସେ କହିଥିଲେ, ବର୍ତ୍ତମାନ ମୁଁ ରାଜନୀତି କରିବି ନା କରୋନା ମହାମାରୀକୁ ବନ୍ଦ କରିବି? ମମତା ବାନାର୍ଜୀ ଆହୁରି କହିଛନ୍ତି, ଆପଣ କାହିଁକି ରାଜନୈତିକ ଯୁଦ୍ଧ ଆରମ୍ଭ କରିବାକୁ ଚାହୁଁଛନ୍ତି? ଏହି ପ୍ରସଙ୍ଗରେ ମମତା ବାନାର୍ଜୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଯାହାକୁ ଠିକ୍ ଲାଗୁଛି ସେ ଅନୁସରଣ କରନ୍ତୁ। ଯଦି ମୋତେ ଶୋଇବାକୁ ଇଚ୍ଛା ହେବ, ତେବେ ମୁଁ ଶୋଇବି। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭୂତାଣୁ ସଂକ୍ରମଣ ବିରୋଧରେ ଲଢ଼େଇରେ ଦେଶରେ ସାମୂହିକ ଶକ୍ତିର ମହତ୍ତ୍ୱ ଉପରେ ଆଲୋକପାତ କରି ଦେଶବାସୀଙ୍କୁ ଏପ୍ରିଲ 5 ତାରିଖ, ଅର୍ଥାତ୍ ଆଜି ରବିବାର ଦିନ ନିଜ ଘରର ବାଲକୋନିରେ ଠିଆ ହୋଇ 9 ମିନିଟ୍ ପର୍ଯ୍ୟନ୍ତ ଦୀପ, ଟର୍ଚ୍ଚ, ଫ୍ଲାସ୍ ଲାଇଟ୍ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇବାକୁ କହିଥିଲେ। ମହାରାଷ୍ଟ୍ର ସରକାରଙ୍କ ଶକ୍ତି ମନ୍ତ୍ରୀ ନୀତିଶ ରାଉତ ଭୟ କରିଛନ୍ତି। ସେ ସମସ୍ତ ଆଲୋକକୁ ଏକା ସାଙ୍ଗରେ 9 ମିନିଟ୍ ଲିଭାଇବା ଦ୍ୱାରା ଅନେକ ରାଜ୍ୟର ଗ୍ରିଡ୍ ଭାଙ୍ଗି ସମଗ୍ର ଦେଶରେ ଅନ୍ଧକାର ଛାଇଯାଇପାରେ। ଶୁକ୍ରବାର ରାତିରେ ପ୍ରକାଶିତ ବିବୃତ୍ତିରେ ରାଉତ ଲୋକମାନଙ୍କୁ ନିବେଦନ କରିଛନ୍ତି ଯେ ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ରବିବାର ଦିନ ଦୀପ ଜଳିବା ପରେ ଘରର ଆବଶ୍ୟକୀୟ ଆଲୋକ ଲିଭାନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। 4 କୋଟି ମହିଳାଙ୍କୁ ମିଳିଲା 500ରୁ 500 ଟଙ୍କା। ପର୍ଯ୍ୟାୟକ୍ରମେ 20 କୋଟି ଖାତାଧାରୀଙ୍କୁ ମିଳିବ ଏହି ରାଶି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ମାସିକ 500 ଟଙ୍କାର ପ୍ରଥମ କିସ୍ତି ଆଜି ସମଗ୍ର ଦେଶରେ 4 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି। କରୋନା ଭୂତାଣୁ କାରଣରୁ ଲକଡାଉନ ସମୟରେ ଆଶ୍ୱସ୍ତି ପାଇଁ ପ୍ରଧାନମନ୍ତ୍ରୀ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ତାରି ଆଧାରରେ ଆଜି ପ୍ରଥମ କିସ୍ତି ମିଳିଛି। ଆଗାମୀ କିଛି ଦିନରେ ଦେଶରେ 20 କୋଟି ମହିଳାଙ୍କୁ ଏହିପରି କିସ୍ତି ମିଳିବ। ଏହି ରାଶି ସେମାନଙ୍କର ଜନଧନ ଖାତାରେ ଟ୍ରାନ୍ସଫର କରାଯିବ। ସାମାଜିକ ଦୂରତା ବଜାୟ ରଖି ଏବଂ ପର୍ଯ୍ୟାୟକ୍ରମେ ଟଙ୍କା କାଢ଼ିବା ପାଇଁ ସମ ବିଷମ ନମ୍ବର ଆଧାରରେ ଏହି ଅର୍ଥକୁ ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10 ରହିଛି, ଏବର୍ଷ ଭୂତାଣୁ ପ୍ରଭାବ ଜାରି ରହିବ, ଖସିଯିବ ବିଶ୍ୱର ଅର୍ଥନୀତି। ଉତ୍ପାଦନର ଏହା 5% କ୍ଷତି ପରିମାଣ ଆହୁରି ବଢ଼ିପାରେ। 2.3%କୁ ଖସିବ ଚୀନର ଜିଡିପି ଅଭିବୃଦ୍ଧି। 2.2%କୁ ଖସିବ ଏସିଆର ବିକାଶ ହାର। ମାନିଲା, ସମଗ୍ର ବିଶ୍ୱ ଏବେ କରୋନା ମହାମାରୀର ଭୟଙ୍କର ପ୍ରଭାବ ଅନୁଭବ କରୁଛି। ଏହାରି ମୁକାବିଲା କରି ବଡ଼ ବଡ଼ ଅର୍ଥନୀତି ଗୁଡ଼ିକର ଅଣ୍ଟା ଭାଙ୍ଗିଗଲାଣି। ବିଶ୍ୱ ଜନସଂଖ୍ୟା ଏହି ମହାମାରୀ ଯୋଗୁଁ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଦେଶଗୁଡ଼ିକରେ ଲକଡାଉନ ସ୍ଥିତି, ଅର୍ଥନୈତିକ କାର୍ଯ୍ୟକଳାପ ପୁରା ଠପ୍ ହୋଇଯାଇଛି। ବିନିର୍ମାଣ ଠାରୁ ଆରମ୍ଭ କରି ନିର୍ମାଣ, ଅଟୋ କାରବାର ସବୁକିଛି ବନ୍ଦ ହୋଇଯାଇଛି। ଏଭଳି କ୍ଷେତ୍ରରେ ମାଡ଼ି ଆସୁଛି ବଡ଼ ଧରଣର ମାନ୍ଦାବସ୍ଥା। ସହସ୍ରାଧିକ ଚାକିରି ଏବେ ସଙ୍କଟରେ। କରୋନା ମହାମାରୀ ଯୋଗୁଁ ବିଶ୍ୱ ଅର୍ଥନୀତି 4.1 ଲକ୍ଷ କୋଟି ଡଲାର ଧୋଇଯିବ ବୋଲି ଆକଳନ କରିଛି ଏସିଆର ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.